ପ୍ରପର ଇନଭେଷ୍ଟିଗେସନ୍ ହେବ, ଆର ମାଷ୍ଟର ମାଇଣ୍ଡ ଗୋଟାଏ ନୁହେଁ, ଆଉ ଦୁଇ ତିନି ଜଣ ଆଦେହରେ ରୋଲ୍। ଏଇ ଗୋଟାଏ ଲୋକର ଇଏ ପ୍ଲାନ୍ ନୁହେଁ। ଆଇଦର ସେଠି ଗୋଟେ କ'ଣ ବେନିଫିଟେଡ଼ ହେଇଛି, ଯାହାଫଳରେ କି ସେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହିଁ। ତେଣୁ କେବେ ଆପଣ ଦେଖିଛନ୍ତି କୌଣସି ମୁଦଲା ଆରେଷ୍ଟ ହେବାର 2 ଦିନ ଭିତରେ ଗଣମାଧ୍ୟମ ପ୍ରେସ୍ ମିଟ୍ ଡାକିକିରି ପୋଲିସ ନିଜର ସଫେଇ ଦେବା? ଆପଣ କାହିଁକି ଏତେ ଜଲ୍ଦି ଆପଣ କ୍ଲାରିଫାଏ କରିଦେଲେ ଗଣମାଧ୍ୟମରେ ଗୋଟେ ବିବରଣୀ ଦେଇକି ଏଇମାନେ ମାରିଛନ୍ତି ବୋଲି? ଆପଣ ଏତେ କାପାବୁଲ୍? କାହିଁକି ଆପଣ ଗୋଟେ ଦୁଇଟା ମୁଦଲାଙ୍କୁ ଡାକି ଦେଇକିରି, ବାନ୍ଧି ଦେଇକିରି ଆପଣ ଗଣମାଧ୍ୟମରେ କାହିଁ ବିବୃତ୍ତି ଦେଲେ ଏଇମାନେ ମାରିଛନ୍ତି ବୋଲି? ଆପଣଙ୍କ ଇନଭେଷ୍ଟିଗେସନ୍ ସରିଲାଣି? ଆପଣ କନକ୍ଲୁଜନ୍ କଲେଣି? ଆପଣ ଚାର୍ଜସିଟ୍ ଦେଲେଣି? ଛୁରୀଟା କାହାକୁ ମାରିଲେ? ଯାହା ସାଙ୍ଗରେ ହେଲା ତାକୁ ମାରିଲେନି, ଯିଏ ଅଟକାଇବାକୁ ଯାଉଥିଲା ତାକୁ ମାରିଲେ। କ'ଣ ହେଲା ମୁଁ ଜାଣିପାରିନଥିଲି, ମୁଁ ପଡ଼ିଯାଇଥିଲି, ମୁଁ ନିଦ ହେଇଯାଇଥିଲା, ମୋର ସେନ୍ସ ନଥିଲା, ଗପ ଶୁଣାଉଛନ୍ତି। ନହେଲେ ଗୋଟେ ଲୋକ ଗୋଟେ ଏରିଆ ଭିତରେ ରହିବ ଆସିକି 2 ମାସ ହେଲା, ସେ ମର୍ଡ଼ର କରିଦେବ ସାହସ କରିବ? ଏଡ଼େ ବଡ଼ ଟୋକାଟା ବାହାଘର 2-3 ମାସ ପରେ ଗୋଟେ ତା ଘର ପାଖ ଏରିଆରେ ତାକୁ ଛୁରୀ ମାରିକି ହତ୍ୟା କରୁଛନ୍ତି। ସେ ଛୁରୀ ମାରିବାଟା is a pre plan. ହଁ, ସବୁ କଥା କହିଲା, ଠିକ୍ କଥା କହିଲା ବେଳକୁ ନା ଆଜ୍ଞା, ମୁଁ ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଯାଇଥିଲି, ମୁଁ ଜାଣିନି କିଏ ମାରିଲା। ଗପ ଶୁଣଉଛୁ ନା? ଏଇ ଯେଉଁ ପରିପ୍ରେକ୍ଷୀରେ ଆପଣ ରାହୁଲ ମହାରଣା ଷ୍ଟୋରି କହୁଛନ୍ତି, ଏଥିରେ ପୋଲିସର ଭୂମିକା ସନ୍ଦେହଜନକ ରହୁଛି। ଏଇଥିପାଇଁ ସନ୍ଦେହଜନକ ରହୁଛି ଯେ ସେ ଯେତେବେଳେ ପଡ଼ିଆରେ ବସି ମଦ ଫଦ ପିଉଥିଲେ କି ତାଙ୍କ ଖଟି କରୁଥିଲେ, ସେଇ ଟାଇମ୍ରେ ତାଙ୍କର ସଡ଼ନ୍ ପ୍ରୋଭୋକେସନ୍ ହେଉ କି ଇନଷ୍ଟିଗେସନ୍ ହେଉ, ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ଯାହାଫଳରେ ସେ ଛୁରୀଟା ମାରିଲେ। ଛୁରୀଟା କାହାକୁ ମାରିଲେ? ଯାହା ସାଙ୍ଗରେ ହେଲା ତାକୁ ମାରିଲେନି, ଯିଏ ଅଟକାଇବାକୁ ଯାଉଥିଲା ତାକୁ ମାରିଲେ, ରାହୁଲକୁ ମାରିଲେ। ଆଉ ରାହୁଲକୁ ମାରିଲା ବେଳେ ସେତେ ଶିବା ଆଉ ଜଣେ ଦୁଇ ଜଣ ମଧ୍ୟ ସେଠି ଉପସ୍ଥିତ ଥିଲେ। ହଁ, ଯେତେବେଳେ ସିଏ ପୋଲିସ କ୍ଲାରିଫିକେସନ୍ କଲା ଯେ ଆମେ ତିନି ତିନି ଜଣଙ୍କୁ ଆରେଷ୍ଟ କରିଛୁ, ତାଙ୍କଠୁ ତାଙ୍କ ଏକ୍ଜାମିନ୍ କରିଛୁ, ସେମାନେ ଦୋଷ ମାନିଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ତାଙ୍କ ୱାଇଫ୍ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇଟା ଗୋଟେ ସନ୍ଦେହ ଦେଖାଯାଉଛି, ଯେଉଁଥିରେ କି ସେ ତାକୁ କହୁଛନ୍ତି ନାଇଁ, ସେ ଯେଉଁ ଗୁପ୍ତା ପରିବାର ତା ଭିତରେ ଇନଭଲ୍ଭ ଅଛନ୍ତି। ଯଦି ଜଣେ ପଡ଼ିଆକୁ ଯିବ ଖାଲି ମଦ ପିଇବା ପାଇଁ, ଖଟି କରିବାକୁ, ସେ ଗୋଟେ ଡେଡ଼ଲି ୱିପନ୍ସ, ମଣିଷ ମରା ଛୁରୀ ଧରି କାହିଁ ଯିବ? ମଣିଷ ମରା ଛୁରୀ ଧରି କାହିଁ ଯିବ? ସୋ ସିଏ ମାରିଛି ସତ୍ୟ, କିନ୍ତୁ ତା ବ୍ୟାକ୍ ଆଣ୍ଡ ବିହାଇଣ୍ଡ ଯେଉଁମାନେ ଇନଷ୍ଟିଗେସନ୍ କରିଛନ୍ତି କି ପ୍ରୋଭୋକେସନ୍ କରିଛନ୍ତି, ଇଣ୍ଟେନ୍ସନାଲି ତାକୁ ସେଟ୍ କରିକି ପଠେଇଛନ୍ତି। ହଁ, ଦୁଇଟା ବ୍ୟକ୍ତିକି ଛାଡ଼ି ସେ ଥାର୍ଡ଼ ବ୍ୟକ୍ତିକି ଆଟାକ୍ କରୁଛି। ସେ ଶିବା ଆଉ ଗୋଟେ ଲୋକ ତା ସେ ସବୁ ଘଟଣା ସମୟ ଜାଣିଛନ୍ତି, ତାଙ୍କ ସ୍ତ୍ରୀ ପ୍ରକାଶ କଲେ, ସଚିନ ବବଲୁ, ସେ ଯେତେବେଳେ ପ୍ରକାଶ କଲେ, ସେତେବେଳେ ସେ ଦୁଇ ଜଣ ଗଣମାଧ୍ୟମକୁ ଆସିଲେ। ପ୍ରଥମେ ଆଇଲେ ନାହିଁ, ସେ ନିଜର କ୍ଲାରିଫିକେସନ୍ ଦେବା ପାଇଁ ଆସିଲେ। ହଁ, କ'ଣ ହେଲା ମୁଁ ଜାଣିପାରିନଥିଲି, ମୁଁ ପଡ଼ିଯାଇଥିଲି, ମୁଁ ନିଦ ହେଇଯାଇଥିଲା, ମୋର ସେନ୍ସ ନଥିଲା, ଗପ ଶୁଣାଉଛନ୍ତି। ସୋ ଏ ଗପ ଆଉ ତାଙ୍କର ସ୍ତ୍ରୀର ଯେଉଁ ଷ୍ଟେଟମେଣ୍ଟ ଅଛି, ସିଏ ସ୍ତ୍ରୀ ହିସାବରେ ସନ୍ଦେହ କରୁଛନ୍ତି ୟା ଦେହରେ ଅନ୍ୟ ଲୋକମାନଙ୍କ ରୋଲ୍ ଅଛନ୍ତି। ତେଣୁ ଯଦି ସିଏ କରିଛନ୍ତି, ତାହେଲେ ଏ ପାର୍ଟଟା ମଧ୍ୟ ପୋଲିସର ଦାୟିତ୍ୱ ତଦନ୍ତ କରି ଉପଯୁକ୍ତ ଅପରାଧୀକି ବାହାର କରିବା। ତା ନକରି ପୋଲିସ କିଛି ଲୋକଙ୍କୁ ଆରେଷ୍ଟ କରିଦେଲା, ଏଫଆଇଆରଟା ରେଜିଷ୍ଟ୍ରି କରିଦେଲା। ଏଫଆଇଆରଟା ରେଜିଷ୍ଟ୍ରି ହେଲା ପୁଣି under instruction of the IIC। ଏଫଆଇଆରଟା ହେଇସାରିଲା ପରେ କିଛି ଲୋକ ଆରେଷ୍ଟ କରି ସେ ତାର ଡ୍ୟୁଟି କ୍ଲିନ୍ ହେଇକି ବସି ପଡ଼ିଲେ, ଆଉ ତାପରେ କିଛି କରିବାର ନାହିଁ। ତାଙ୍କ ୱାଇଫ୍ ଯେଉଁଟା କହୁଛନ୍ତି ସେଇଟା ଯୁକ୍ତିଯୁକ୍ତ କଥା। ୱାଇଫ୍ଟା ସ୍ୱାମୀ ବିରୁଦ୍ଧରେ କାହିଁ ବିରୁଦ୍ଧରେ କହିବ? ତେଣୁ ସେ ଯେଉଁ ୱାଇଫ୍ ଯେଉଁ ପାର୍ଟଟା କହୁଛନ୍ତି, ସେ ପାର୍ଟଟା ଉପରେ ଆପଣ କାହିଁକି ଇନଭେଷ୍ଟିଗେସନ୍ କରୁନାହାନ୍ତି? ସେ ପାର୍ଟଟା ଉପରେ ଇନଭେଷ୍ଟିଗେସନ୍ କରି କ୍ଲାରିଫାଏ କରୁନାହାନ୍ତି? ତା ନକରି ଆପଣ ଡିରେକ୍ସନ୍ ଦେବେ, ଏଇଭଳିଆଟା ଏଫଆଇଆର୍ କର, ଏଇଭଳିଆ ଇଏ ଆରେଷ୍ଟ ହେଇଛନ୍ତି, ଏଇଭଳିଆ ଇଏ ମାନିଛନ୍ତି। ସୋ ଇଏ ମାରିଛନ୍ତି ସତ, କାହା ଇନଷ୍ଟ୍ରକ୍ସନରେ ମାନିଛନ୍ତି? ଆ ଦେହରେ ଗୁପ୍ତା ପରିବାର କ'ଣ ରୋଲ୍ ଅଛି, ଆଉ କାହାର କ'ଣ ରୋଲ୍ ଅଛି? ସୋ ଇଏ ସନ୍ଦେହ ଗୋଟେ ପ୍ରକାଶ କରୁଥିବା ହେତୁ ତ ୱାଇଫ୍ କରୁଛନ୍ତି ନା। ତେଣୁ ଏ ପାର୍ଟଟା ମଧ୍ୟ ସେ ତଦନ୍ତ ପରିପ୍ରେକ୍ଷୀରେ ତାକୁ ତଦନ୍ତ କରିକି ଉପଯୁକ୍ତ ଅପରାଧୀକି ବାହାର କରିବା ଦରକାର ହେଉଛି। ତେଣୁ ସିଏ ଯାହା କହୁଛନ୍ତି, ତାଙ୍କ ୱାଇଫ୍ ଯୁକ୍ତିଯୁକ୍ତ କଥା କହୁଛନ୍ତି। ଏଥିରେ ପୋଲିସ କିଛି ଫାଉଲ୍ ପ୍ଲେ କରିଛନ୍ତି। ଏଡ଼େ ବଡ଼ ଟୋକାଟା ବାହାଘର 2-3 ମାସ ପରେ ଗୋଟେ ତା ଘର ପାଖ ଏରିଆରେ ତାକୁ ଛୁରୀ ମାରିକି ହତ୍ୟା କରୁଛନ୍ତି। ସୋ ଛୁରୀ ମାରିବାଟା is a pre plan. ଆକୁ ମାରିବା ପାଇଁ ଗୋଟେ ପ୍ଲାନ୍ ହେଇଛି। ଇନଷ୍ଟିଗେସନ୍ ହେବ, ଏଇଭଳିଆ କହିବ, ଏଇଭଳିଆ ମାରିବ। ସୋ ଏ ପାର୍ଟଟାକୁ ତା ସ୍ତ୍ରୀ ସନ୍ଦେହ କରୁଛନ୍ତି, ତା ପରିବାର ଲୋକ ସନ୍ଦେହ କରୁଛନ୍ତି। ଏଇଟା ସନ୍ଦେହ କରିବା ସ୍ୱାଭାବିକ। ସେ ପାର୍ଟଟା କାହିଁକି ଓଭରରୁଲ୍ କରୁଛନ୍ତି ଆଇଆଇସି ମଞ୍ଚେଶ୍ୱର? କାହିଁକି ଆପଣ ଗୋଟେ ଦୁଇଟା ମୁଦଲାଙ୍କୁ ଡାକି ଦେଇକିରି, ବାନ୍ଧି ଦେଇକିରି ଆପଣ ଗଣମାଧ୍ୟମରେ କାହିଁ ବିବୃତ୍ତି ଦେଲେ ଏଇମାନେ ମାରିଛନ୍ତି ବୋଲି? ଆପଣଙ୍କ ଇନଭେଷ୍ଟିଗେସନ୍ ସରିଲାଣି? ଆପଣ କନକ୍ଲୁଜନ୍ କଲେଣି?
ଆପଣ ଚାର୍ଜସିଟ୍ ଦେଲେଣି? ନ କରିକି ଆପଣ ନିଜକୁ ଦୋଷ ତୁଟିବା ପାଇଁକି ଆପଣ ଗଣମାଧ୍ୟମରେ କହିଦେଲେ ତିନି ଜଣ ମାରିଛନ୍ତି। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରୁ ତାଙ୍କ ୱାଇଫ୍ ବାରମ୍ବାର କହୁଛନ୍ତି ନାଇଁ, ଆ ଦେହରେ କିଛି ଫାଉଲ୍ ପ୍ଲେ ହେଇଛି ବୋଲି, କିନ୍ତୁ ତାକୁ ସ୍ୱୀକାର କରିବାକୁ ମାନୁନାହାନ୍ତି। ତାକୁ ଗ୍ରହଣ କରିକି ତା ସପକ୍ଷରେ ମଧ୍ୟ ତଦନ୍ତ ହେବାଟା ଦରକାର ହେଉଛି। ସୋ ସେଇଥିପାଇଁ କହୁଛି, ତା ୱାଇଫ୍ ଯେଉଁ ରାହୁଲର ୱାଇଫ୍ ଯାହା କହୁଛି ସତ କହୁଛି। ଆପଣ କାହିଁକି ଏତେ ଜଲ୍ଦି ଆପଣ କ୍ଲାରିଫାଏ କରିଦେଲେ ଗଣମାଧ୍ୟମରେ ଗୋଟେ ବିବରଣୀ ଦେଇକି ଏଇମାନେ ମାରିଛନ୍ତି ବୋଲି? ଆପଣ ଏତେ କାପାବୁଲ୍? ଇନଭେଷ୍ଟିଗେସନ୍ ମର୍ଡ଼ର କେସ୍ରେ ଗୋଟେ ଡେଡଲି ୱିପନ୍ସଟାକୁ ଧରିକିରି ଆପଣ ଏତେ କାପାବୁଲ୍, ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେଲେ ଏଇ ତିନି ଜଣ ମାରିଛନ୍ତି ବୋଲି? ଆର ପାର୍ଟଟାକୁ ଗଲେ ନାହିଁ, ତା ପୂର୍ବରୁ ଯେଉଁ ଘଟଣା ହେଇଥିଲା, ତା ପୂର୍ବରୁ ଯେଉଁ ପାଟିତୁଣ୍ଡ ହେଇଥିଲା, ତା ପାର୍ଟକୁ ଗଲେ ନାହିଁ। ସୋ ପୋଲିସ, କମିଶନର ପୋଲିସ, ଆମେ କିଛି ଅଫିସର ଅଛନ୍ତି, ନିଜ ଦୋଷକୁ ତୁଟାଇବା ପାଇଁ ସେ କ୍ଲିଅର ହୁଅନ୍ତି ନାହିଁ। ତା ଦେହରୁ ଆପଣଙ୍କ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ମଧ୍ୟ ଗୋଟେ। ଏଭଳିଆ ସେନ୍ସିଟିଭ୍ କେସେସରେ ଆପଣ ଲୋକ ଡରୁଛନ୍ତି ବାହାରକୁ ଯିବା ପାଇଁକି। ସେ ଯଦି ଅଭିଯୋଗ କରୁଛି, ସେ ଅଭିଯୋଗଟା ପୋଲିସ ତଦନ୍ତ କରିକି ଏଇ ତଦନ୍ତ ପରିସର ଭିତରେ ରଖିକି ତାର ଦିଗ ବାହାର କରିକିରି ଆ ଦେହରେ କିଏ ଅପରାଧୀ, ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଆଙ୍କର କ'ଣ ସମ୍ପର୍କ ଥିଲା, କେତେ ପଇସା କାରବାର ହେଇଛି, କାହାକୁ କ'ଣ ସେୟାରରେ ଦିଆହେଇଛି, ଏଗୁଡ଼ାକ ବାହାରିବା ଦରକାର ହେଉଛି। ଆ ଦେହରେ କିଛି ବାହାରିଲେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ବାହାରିବ। ସେଇଥିପାଇଁ ମୁଁ କହିଲି, ଆପଣ ଏଇ ଯେଉଁ ପ୍ଲାନ୍ଟା ହେଇଛି ରାହୁଲକୁ ମାରିବା ପାଇଁ, ଇଏ 2-3 ମାସ ଆଗରୁ ଇଏ ଗୋଟେ ରେକି କରିକିରି ଏମାନେ ପ୍ଲାନ୍ ଆଉଟ୍ କରିକି ଘର ଭଡ଼ା ନେଇଛନ୍ତି, ସେଟ୍ ହେଇଛନ୍ତି। ନହେଲେ ଗୋଟେ ଲୋକ ଗୋଟେ ଏରିଆ ଭିତରେ ରହିବ ଆସିକି 2 ମାସ ହେଲା, ସେ ମର୍ଡ଼ର କରିଦେବ ସାହସ କରିବ? କି କଥା କହୁଛନ୍ତି ଆପଣ? ହଁ, ସିଏ ପୁଣି ମର୍ଡ଼ର କରିଦେବ ଗୋଟେ ୟୁଟ୍ୟୁବରେ ଇଏ ପର୍ସନ୍ ଗୋଟେ। ଦେନ୍ ସିଏ ଗ୍ୟାସ୍ ବେପାର କରୁଛି, ତା ପରିବାର ସହ ରହୁଛି, କାହାର ତା ସାଙ୍ଗେ ଶତ୍ରୁତା ନାହିଁ। ତମେ 2 ମାସ ଏତେ ଘର ଭଡ଼ା ନେଇକିରି ଦାଦି ପୁତୁରା ହେଇଗଲ, କାହା କଥାରେ ପ୍ରରୋଚିତ ହେଇ ମାରିଲ? ପୋଲିସ ଥାର୍ଡ଼ ଡିଗ୍ରୀ ନେଇନି, ରିମାଣ୍ଡ ନେଇ ପଚରା ଉଚରା ପର୍ଯ୍ୟନ୍ତ କରିନି। ପୋଲିସ ତାର କର୍ତ୍ତବ୍ୟ ସାରିଦେଲା, ହାତ କ୍ଲିନ୍ କରିଦେଲା, ନାଇଁ ଏମାନେ ମାରିଛନ୍ତି ବୋଲି। ଆ ଦେହରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ ହେଇଛି, କେତେ ଟଙ୍କା କାରବାର ହେଇଛି, ହଁ, ଆଙ୍କର ମୋବାଇଲ କୁ ୱାଚ୍ କରିକି ନାହାନ୍ତି, ମୋବାଇଲରେ କାହା କାହା ସାଙ୍ଗେ କଥା ହେଇଛନ୍ତି 2 ମାସ 3 ମାସ ଆଗରୁ, ସେ ଗୁପ୍ତା ସାଙ୍ଗେ କ'ଣ ସମ୍ପର୍କ ଅଛି? ଖାଲି ଛୁରୀଟାକୁ ଜବତ କରିଦେଲ ଆଉ ମୁଦ୍ରା ତିନି ଜଣ ଧରିଦେଲ, ଏଇଟା ବଡ଼ କଥା ନୁହେଁ। ଆପଣ ଆହୁରି କ୍ଲିଅର କରନ୍ତୁ। ଯେପର୍ଯ୍ୟନ୍ତ ଆପଣ କ୍ଲିଅର ନ କରିଛନ୍ତି, ଏଭଳିଆ ସନ୍ଦେହ ବାତାବରଣ ଭିତରେ ଏ କେସ୍ ରହିବ। ବାଧ୍ୟ ହୋଇକି ଏ କେସ୍ ଓଡ଼ିଶା ହାଇକୋର୍ଟର ଦୃଷ୍ଟି ଆକର୍ଷଣ କରାଯିବ, ନହେଲେ ହାଇକୋର୍ଟର ଡିରେକ୍ସନ ପରେ ଆପଣ ଆ ଭିତରେ ପଶିବେ।
ରାହୁଲଙ୍କ ସ୍ତ୍ରୀ ଏବେ କ'ଣ ପଦକ୍ଷେପ ନେବା ଦରକାର ଦେଖନ୍ତୁ।
ଶୁଣନ୍ତୁ, ପୋଲିସର ହାୟର ଅଥରିଟି ଅଛନ୍ତି, ତା ଉପରେ ଅଥରିଟି ଅଛନ୍ତି, ତା ଉପରେ ଅଛନ୍ତି, ତିନି ଚାରିଟା ଅଥରିଟି ଅଛନ୍ତି। ତାଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ତାଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ଧରନ୍ତୁ ଗୋଟେ ଫୋରମରେ ଆପଣଙ୍କୁ ନ୍ୟାୟ ମିଳିନାହିଁ, ଆଉ ଦୁଇଟା ତିନିଟା ଫୋରମ୍ ଅଛି, ଆପଣ ନ୍ୟାୟ ପାଇଁ ସେଠି ଯୋଗାଯୋଗ କରନ୍ତୁ, ଆପଣ ନ୍ୟାୟଟାକୁ ଡିମାଣ୍ଡ କରନ୍ତୁ। It is not fair. ଯଦି ନ ହେଇପାରିଲା, ବାଧ୍ୟ ହୋଇ ଆପଣ ଓଡ଼ିଶା ହାଇକୋର୍ଟର ଦୃଷ୍ଟି ଆକର୍ଷଣ କରିବେ। ଆମେ ସନ୍ଦେହ କରୁଛୁ ଏଇ ଲୋକର ଇନଭଲଭମେଣ୍ଟ ଅଛି, କିନ୍ତୁ ପୋଲିସ ଆଇଦର ସେଠି ଗୋଟେ କ'ଣ ବେନିଫିଟେଡ଼ ହେଇଛି, ଯାହାଫଳରେ କି ସେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହିଁ। ତେଣୁ କେବେ ଆପଣ ଦେଖିଛନ୍ତି କୌଣସି ମୁଦଲା ଆରେଷ୍ଟ ହେବାର 2 ଦିନ ଭିତରେ ଗଣମାଧ୍ୟମ ପ୍ରେସ୍ ମିଟ୍ ଡାକିକିରି ପୋଲିସ ନିଜର ସଫେଇ ଦେବା?
3 ଘଣ୍ଟା ଭିତରେ ଦେଇଛନ୍ତି।
3 ଘଣ୍ଟା ଭିତରେ ଆପଣ ଡାକିଦେଲେ, କହିଦେଲେ ଆସ କି ଆମେ ବଡ଼ କ୍ୟାପାବୁଲ୍ ଅଫିସର, ଆମେ ଧରିଦେଲୁ। ହଁ, ଶହ ଶହ କେସ୍। ଆପଣ ସେପଟେ ଗୋଟେ ସାର୍ଥକ ମହାପାତ୍ର ଜାହାଜ ଠେଲି ମାରିଦେଲେ। ହଁ, ସେପଟେ ସେ ଆପଣଙ୍କର ସେ ଯେଉଁ ହ୍ୟୁମାନ ସାଗରଟା ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଲା। କେଉଁ କେସ୍ ଆପଣଙ୍କୁ କହିବି? ସବୁ ପାଖାପାଖି କେସ୍ରେ ଯେଉଁଟା ସେନ୍ସିଟିଭ୍ କେସ୍, ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ଟ୍ରେସ୍ ହେଇପାରୁନି। ସେ ଗୋଟେ ଯେଉଁ ବାଲେଶ୍ୱରରେ ଯେଉଁ ଝିଅଟା କଲେଜରେ ଆପଣଙ୍କ ନିଆଁ ଲଗେଇ ମରିଲା, ସେ ସୌମ୍ୟାଶ୍ରୀ, ସେ ଗୋଟେ। ତେଣୁ ବହୁତ କେସ୍ରେ ଅଛି, ପୋଲିସ ଆଜି ପର୍ଯ୍ୟନ୍ତ କାହିଁ 3 ଘଣ୍ଟା ଭିତରେ ମୁଦ୍ରା ଧରୁନି?
ଆଜ୍ଞା, ଗୋଟେ କଥା ଉଠୁଛି କି ତାର ସାଙ୍ଗମାନେ ପାଖରେ ଥିଲେ, କିନ୍ତୁ ରାହୁଲଙ୍କ ମୋବାଇଲରୁ ହ୍ୱାଟ୍ସଆପ୍କେ ଡିଲିଟ୍ କରିଦେଇ, ଯେଉଁଟା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ତଥା ରାହୁଲଙ୍କ ସ୍ତ୍ରୀ।
ଆଜ୍ଞା, ସେଇଥିପାଇଁ ତ କହିଲି, ଯେଉଁଗୁଡ଼ାକ ଲାକୁନା ରହିଯାଇଛି ତାକୁ ବି ଡେଭଲପ୍ କରିକି ଆପଣ ମୁଁ ମେନ୍ ମୁଦଲା ପାଖେ ପହଞ୍ଚୁ, ଯାହା ବ୍ରେନ୍ ଯୋଗୁଁ ଏ ପୁରା ଚେନ୍ଟା କାରବାର ହେଇଛି। ମୁଦଲାଟାକୁ ଯଦି ରାହୁଲ ମରିଗଲା, ତା ମୋବାଇଲଟାକୁ କାହିଁ ଆପଣ ଜଣେ ଡିଲିଟ୍ କରିବ?
ଅପରାଧୀ ଧରିଥିବେ ନା ତା ସାଙ୍ଗମାନେ ଧରିଥିବେ?
ତା ସାଙ୍ଗମାନେ ଧରିଥିବେ।
ସାଙ୍ଗମାନଙ୍କ ଭିତରେ ଅଛି, ନେକ୍ସସ୍ ଅଛି। ମୁଖ୍ୟ ଅପରାଧୀ ସାଙ୍ଗେ ସାଙ୍ଗମାନଙ୍କ ନେକ୍ସସ୍ ଅଛି। ଶିବାର ଭୂମିକା ମଧ୍ୟ ଡାଉଟଫୁଲ୍। ହଁ, ସବୁ କଥା କହିଲା, ଠିକ୍ କଥା କହିଲା ବେଳକୁ ନା ଆଜ୍ଞା, ମୁଁ ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଯାଇଥିଲି, ମୁଁ ଜାଣିନି କିଏ ମାରିଲା। ଗପ ଶୁଣଉଛୁ। ହଁ, ତାର ମଧ୍ୟ ରୋଲ୍ ଥାଇପାରେ। ତେଣୁ ଏଗୁଡ଼ାକ ଗୋଟେ ପ୍ରି ପ୍ଲାନ୍, 2-3 ମାସ ଆଗରୁ ପ୍ଲାନ୍ ହେଇଛି, କିଏ ଆସିବ, କିଏ କେଉଁଠିକି ଆସିବ, ସେ ଯେଉଁ ମିଲିଟାରୀ ଲୋକଟା କେବେ ଆସିବ ଛୁଟିରେ, କେଉଁଠିକି ସେମାନେ ଯିବେ, କେଉଁଠି ଘର ଭଡ଼ା ନେବେ, ପୁତୁରା ମାନେ ସାଙ୍ଗରେ ରହିବେ। ଆରେ ତୁ ପୁତୁରା ସାଙ୍ଗରେ ବସି ମଦ ପିଉଥିଲୁ? ହଁ, ପୁତୁରା ତୋ ସାଙ୍ଗ, ତୋ ନିଜ ପୁତୁରା ସାଙ୍ଗେ ମଦ ପିଇକି ମାରିଛ। ପ୍ରି ପ୍ଲାନ୍, ଯାହା ଟଙ୍କାଟା ଆସିବ ଘରେ ରହିବ। ନାଇଁ, ପ୍ରେସ୍ ମିଟ୍ରେ ଆପଣମାନେ ପଚାରିଥିଲେ କି? ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ଆପଣ ପଚାରିଲେ କି? ସୋ ଆପଣ ମଧ୍ୟ ସନ୍ଦେହରେ ଅଛନ୍ତି, ଇଏ ଏମାନେ ମାରିଛନ୍ତି କି ଆଉ କିଏ ମାରିଛି। ଆପଣମାନେ ପଚାରିଲେନି? ସେ ଯେଉଁ ପୋଲିସ ଅଫିସର ଗଣମାଧ୍ୟମ ଫେସ୍ କରୁଥିଲେ, ଆପଣ ପଚାରିଥାନ୍ତେ କିଏ ଡିଲିଟ୍ କଲା ମୋବାଇଲ, ଇଏ ଡିଲିଟ୍ କଲା, ହଁ, ଛୁରୀଟା କାହାଠୁ ସିଜ୍ ହେଲା, କେମିତି ଛୁରୀ ପଳେଇଥିଲା ପୁଣି ଆଇଲା, କେତେ ଦିନ ହେଲା ସେ ଘର ଭଡ଼ା ନେଇଥିଲେ,
ଆଗରୁ ଅପରାଧ କରିଛନ୍ତି ନା ନାହିଁ,
ଅପରାଧ କରିଛନ୍ତି ନା ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଏଗୁଡ଼ାକ ଆପଣ ଦେଖିନାହାନ୍ତି। ଖାଲି ଗୋଟେ ତରତରିଆ ଗୋଟେ ଗଣମାଧ୍ୟମକୁ ବାହାବା ନେବା ପାଇଁକି ଆପଣ ପ୍ରେସ୍ ମିଟ୍ ଡାକି କହିଦେଲେ ଓ କ୍ଲୋଜ୍ କରିଦେଲେ। ଏଇଟା ଠିକ୍ ହେଇନି।
ଲାଗୁଛି ଏଥିରେ ପଛରେ ମାଷ୍ଟର ମାଇଣ୍ଡ କିଏ ଅଛି ବୋଲି?
ନିଶ୍ଚିନ୍ତ, ଯଦି ପ୍ରପର ଇନଭେଷ୍ଟିଗେସନ୍ ହେବ, ଆର ମାଷ୍ଟର ମାଇଣ୍ଡ ଗୋଟାଏ ନୁହେଁ, ଆଉ 2-3 ଜଣ ହାତରେ ରୋଲ୍। ଏଇ ଗୋଟାଏ ଲୋକର ଇଏ ପ୍ଲାନ୍ ନୁହେଁ। ଆ ଭିତରେ ପଛରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି, ସେ ଆସିବା ଦରକାର। ଆଉ ଥରେ ତାକୁ ସେଇ ଯେଉଁ ତାଙ୍କ ୱାଇଫ୍ ଯେଉଁ ହଁ।
ଥ୍ରେଟନିଂ ଦେଇଥିଲେ ୱାଇଫ୍ କରିଛନ୍ତି।
ତ ୱାଇଫ୍ ଯେଉଁ ପାର୍ଟଟା କହୁଛନ୍ତି, ସେ ପାର୍ଟଟାକୁ ମଧ୍ୟ ପୋଲିସ ଇନକ୍ୱାରି କରିକି ତାକୁ ଧରିବା ଦରକାର ହେଉଛି।
କିଛି ନିଶା କାରବାରକୁ ମଧ୍ୟ ରାହୁଲ ଧରାଇ
ଅସମ୍ଭବ ନୁହେଁ। ନିଶା କାରବାର ହେଉ କି ଗୋରୁ ଚାଲାଣ ହେଉ କିମ୍ବା ସେ ଗ୍ୟାସ୍ ଡିସ୍ପ୍ୟୁଟ୍ ହେଉ କି ରାହୁଲ କାହାର ୟୁଟ୍ୟୁବରେ କାହାର ଷ୍ଟୋରି ହୁଏତ ବିପକ୍ଷ ଲୋକର ଷ୍ଟୋରି ପକେଇକି ତାକୁ ସର୍କୁଲେଟ୍ କରିଥିବା ହେଉ, ଏଇଥିପାଇଁ ତ କାରଣ ହେଇଥିବ। ଆଉ କ'ଣ ଆଶା କରୁଛନ୍ତି? ଯଦି ତାଙ୍କ ସ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି, ସ୍ୱାଗତଯୋଗ୍ୟ ଷ୍ଟେପ୍ ନେଇଛନ୍ତି, ସେ ଯଦି ପ୍ରପର ଭାବରେ ଷ୍ଟେପ୍ ନେବେ, ଏଇଟା ଦବିବ ନାହିଁ, ଦବିବ ନାହିଁ।
ଆଉ ଗୋଟେ ଦେଖନ୍ତୁ, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଯେଉଁ ହତ୍ୟାକାରୀମାନେ ସେମାନେ ହତ୍ୟା କଲା ପରେ ଛୁରୀ ଦେଖୁଛନ୍ତି ଗୋଟେ ଜାଗାରେ ସିସିଟିଭିରେ, ସେଟା ମଧ୍ୟ କହିଦେଇଛି। ଯଦି ତମେ ଏମିତି ବତ୍ସାର କରିଦେଲ, ତାହେଲେ ଛୁରୀ କେଉଁ ଇଣ୍ଟେନସନ୍ ଦେଖୁଛ କି ଛୁରୀଟା ଠିକ୍ ଅଛି ନା ନାହିଁ?
ନାଇଁ, ଛୁରୀଟା ଆଜ୍ଞା ସେ ଯେଉଁଟା ଦେଖୁଛନ୍ତି, ଆରେଷ୍ଟ ହେଲା ପରେ ମୁଦଲା ହାତକୁ ଛୁରୀ କେମିତି ଆଇଲା? ଗୋଟେ ମୁଦଲା ହାତକୁ ୱିପନ୍ସ ଅଫ୍ ଦ ଅଫେନ୍ସଟା କେମିତି ଆଇଲା, ସେଇଟା ଆନ୍ସର ଦେବେ ତାଙ୍କ ଯେଉଁମାନେ ସେଇ ଟାଇମ୍ରେ ଯେଉଁ ପୋଲିସ ଅଫିସର ମାନେ ଆରେଷ୍ଟ କରିଥିଲେ, ସେଇମାନେ ହିଁ ଉତ୍ତର ଦେବେ। ହଁ, ଛୁରୀଟାକୁ ଆପଣ ଷ୍ଟେଟ୍ ଏଫଏସ୍ଏଲ୍କୁ ନ ପଠେଇକି ଆଙ୍କ ମୁଦଲା ହାତକୁ କେମିତି ଆଇଲା? ଛୁରୀ ମାରିଲା ବେଳେ ତା ଦେହରେ ଯେଉଁ ରକ୍ତ ଲାଗିଥିଲା ନା ନାହିଁ, ଛୁରୀଟାରେ ମାରିଲେ କେତେ ଫୋର୍ସ ମାରିଲେ ଗୋଟେ ଲୋକ ମରିବ, ଏର ଓପିନିଅନ୍ ଷ୍ଟେଟ୍ ଏଫଏସ୍ଏଲ୍ ଦେବେ।
ତାହେଲେ ଲାଗୁଛି କି ସେ ଛୋଟ ଛୁରୀରେ ତାକୁ ମର୍ଡର କରାଯାଇଛି ନା ବଡ଼ ଛୁରୀ ବ୍ୟବହାର କରାଯାଇଛି?
ସେଇଟା ଆଜ୍ଞା ଯେପର୍ଯ୍ୟନ୍ତ ଆମେ ତାର ସିଜର ଲିଷ୍ଟଟା ନ ଦେଖିଛୁ, ସିଜ୍ କରିଛନ୍ତି କେତେ ଇଞ୍ଚର ଛୁରୀ, କେତେ ଓଜନର ଥିଲା, ରକ୍ତ ଲାଗିଥିଲା ନା ନାହିଁ, ସେଥିରେ ମଣିଷ ମରିବ ନା ନାହିଁ, ଏରା ବହୁତ ଜିନିଷ ଅଛି। ଏଗୁଡ଼ାକ ଷ୍ଟେଟ୍ ଏଫଏସ୍ଏଲ୍ ରିପୋର୍ଟ ଦେଲା ପରେ ଯାହା ଜଣାପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମନୋଜ ସାର୍ ଆପଣଙ୍କର ମତାମତ ପାଇଁ। ଦେଖନ୍ତୁ, ଗୋଟିଏ ପଟେ ରାହୁଲଙ୍କ ମୃତ୍ୟୁକୁ ନେଇକି ଆପଣ ଦେଖୁଥିବେ ତାଙ୍କର ସ୍ତ୍ରୀ ମ୍ରିୟମାଣ ତଥା ଭାବବିହ୍ୱଳ ହୋଇଥିବା ବେଳେ ରାହୁଲଙ୍କ ମା ମଧ୍ୟ ଶଯ୍ୟାଶାୟୀ ଏବେ ଅଛନ୍ତି। କେବଳ ବିଛଣାରେ ରାହୁଲ ରାହୁଲ, ଫେରିଆ ଫେରିଆ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବାଉଳି ହେଉଛନ୍ତି, ଭାବୁଛନ୍ତି ଯେମିତି ରାହୁଲ ବଞ୍ଚିଛି। ତାକୁ ନେଇକି ମଧ୍ୟ ବିଭିନ୍ନ ଯେଉଁ ତାଙ୍କର ସ୍ତ୍ରୀ ଥାନାକୁ ଯାଉଛନ୍ତି, କିନ୍ତୁ କିଛି ନ୍ୟାୟ ପାଉନାହାନ୍ତି। ତଥାପି ସେ ଭରସା ଅଛି, କେହି ନଥିଲେ ବି ମୁଁ ଏକୁଟିଆ ଲଢ଼ିବି। ଏବଂ ତାଙ୍କର ଯେଉଁ ୟୁଟ୍ୟୁବ୍ ପ୍ଲାଟଫର୍ମ ଅଛି, ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ସମସ୍ତେ ତାଙ୍କ ପାଇଁ ଲଢ଼ନ୍ତୁ, କାରଣ ଯେତିକି ଯାହା ନ୍ୟାୟ ମିଳିଛି ସେଥିରେ ସାଟିସ୍ଫାଇ ନୁହନ୍ତି। ସେ ଚାହୁଁଛନ୍ତି ଏ ରାହୁଲ କେସ୍ଟା ଆଉ ଥରେ ରିଓପନ୍ ହେଉ ଏବଂ ତାଙ୍କ ସାଙ୍ଗସାଥି ସହିତ ଯେତିକି ତାଙ୍କ ସହିତ ଜଡ଼ିତ ସମସ୍ତଙ୍କର ସିଡିଆର୍ ଚେକ୍ କରାଯାଉ, ସମସ୍ତଙ୍କର ଲୋକେସନ୍ ଚେକ୍ କରାଯାଉ ଏବଂ କ'ଣ କ'ଣ ସବୁ କଥା ହେଉଛନ୍ତି ସେଇଟା ବି ଚେକ୍ କଲେ ହିଁ ଜଣାପଡ଼େ ପ୍ରକୃତରେ ରାହୁଲ ମୃତ୍ୟୁର ମାଷ୍ଟର ମାଇଣ୍ଡ କିଏ ଏବଂ କ'ଣ ପାଇଁ ତାକୁ ମରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।